ଓଡ଼ିଶାରେ କେନ୍ଦ୍ର ଅର୍ଥମନ୍ତ୍ରୀ। ମେଫେୟାର ହୋଟେଲରେ ବଜେଟ୍ ପରବର୍ତ୍ତୀ ଆଲୋଚନାରେ ହେବେ ସାମିଲ। ଖୋର୍ଦ୍ଧା ଅରୁଗୁଳ ଆଇଆଇଟି ଗସ୍ତ କାର୍ଯ୍ୟକ୍ରମ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶାରେ 6 ଜଣ କେନ୍ଦ୍ରମନ୍ତ୍ରୀ। ଚୌଦ୍ୱାର ଜେଲରେ ଗୋପାଳଙ୍କ ଭାଗବତ ପଢ଼ା। 3 ନମ୍ବର ସେଲ୍ରେ ଟିଭି କାମ କରୁନଥିବାର ମରାମତି ପାଇଁ ଅନୁରୋଧ। ସେଲିବ୍ରିଟି ଭଳି ହାବଭାବ ଦେଖାଉଛନ୍ତି ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ୟୁଟ୍ୟୁବ୍ର ନୂଆ ସିଇଓ ହେଲେ ଭାରତୀୟ ବଂଶୋଦ୍ଭବ ନୀଲ ମୋହନ। ପୁରୁଣା ସିଇଓଙ୍କ ଇସ୍ତଫା ପରେ ନୀଲ ମୋହନଙ୍କ ନାଁରେ ମୋହର ମାରିଲା ଗୁଗଲ। ପୂର୍ବରୁ IT company ସହିତ କାମ କରିବାର ଅଭିଜ୍ଞତା ରଖିଛନ୍ତି ନୀଲ। ପୁଣି ଥରେ ଚର୍ଚ୍ଚାରେ ବାଲେଶ୍ୱର ସାଂସଦଙ୍କ ସରଳ ଜୀବନଶୈଳୀ। ଦିଲ୍ଲୀରେ ମାଟି ଘର ତିଆରି କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଅତିଥି ରହିବାକୁ ଜାଗା ନଥିବାରୁ ନେଇଛନ୍ତି ନିଷ୍ପତ୍ତି। କହିଲେ, ମାଟିରେ ରହିଛି ଜୀବନର ସ୍ପନ୍ଦନ। ଭାରତ ଆସୁଛନ୍ତି ଆଉ 12 ଚିତା। ଦକ୍ଷିଣ ଆଫ୍ରିକାର ଉଡ଼ାଣ ଭରିଲା ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ C-17 globe master. କାଲି ସକାଳେ ପହଞ୍ଚିବ ମଧ୍ୟପ୍ରଦେଶ। କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ମହାଶିବରାତ୍ରି। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଲିଙ୍ଗରାଜ ମନ୍ଦିର ଓ ଆଖପାଖ ଅଞ୍ଚଳ ନେଉଛି ସୁନ୍ଦର ରୂପ। ସେପଟେ ପୁରୀ ଲୋକନାଥଙ୍କ ପୀଠରେ ଜଳିଲା 8 ଫୁଟ ଲମ୍ବ, 6 ଫୁଟ ଓସାରର ବିଶାଳ ଦୀପ। ବର୍ଡର ଗାଭାସ୍କର ଟ୍ରଫିର ଆଜି ଦ୍ୱିତୀୟ ଟେଷ୍ଟ। ଫିରୋଜ ଶାହ କୋଟଲାରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ପୂଜାରାଙ୍କ ଶତକୀୟ ଟେଷ୍ଟ ଉପରେ ସଭିଙ୍କ ନଜର। ଅଷ୍ଟ୍ରେଲିଆର କମ୍ବ୍ୟାକ୍ ଲକ୍ଷ୍ୟ।